ବ୍ରହ୍ମପୁରରେ ଯୁବକ ଯୁବତୀଙ୍କ ଉପରେ ବର୍ବର ଆକ୍ରମଣ ଘଟଣା, ଆଉ ଜଣେ ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ। ବ୍ରହ୍ମପୁର ଟାଉନ ଥାନାରେ ସରେଣ୍ଡର କରିଛି ଅଭିଯୁକ୍ତ ଆଶିଷ। ଗିରିରୋଡ ନିକଟରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ସାନ ଭାଇ ହେଉଛି ଆଶିଷ ସାହୁ। ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଆସି ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଆଶିଷ ସାହୁ। ମାମଲାରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ସହଯୋଗୀଙ୍କୁ ଚିହ୍ନଟ ପାଇଁ ପୋଲିସ ଅଭିଯୁକ୍ତକୁ ସାଙ୍ଗରେ ନେଇଥିଲା। ଆଉ ସେହି ସମୟରେ ନେବାବେଳେ ଜଣେ ଏଏସ୍ଆଇଙ୍କ ଅସ୍ତ୍ର ଛଡ଼ାଇବାରୁ ଡିଫେନ୍ସ ପାଇଁ ଫାୟାରିଂ କରିଥିଲା, ଯେଉଁଥିରେ ଅଭିଯୁକ୍ତର ଆଣ୍ଠୁ ଏବଂ ହାତରେ ଗୁଳି ବାଜିଛି। ତେବେ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ଏଥିସହିତ ଏଭଳି ଅପରାଧ ଘଟାଉଥିବା ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଜଗନ୍ନାଥ ସାହୁ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଦନ୍ତର ଅପଡେଟ୍ କୁହନ୍ତୁ, କେତେ ଜଣଙ୍କୁ ମୋଟ ଗିରଫ କରାଗଲାଣି ଏହି ମାମଲାରେ?
ଦେଖନ୍ତୁ, ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉ ରାଜ ମଲହୋତ୍ରା ଏବଂ ଲିଙ୍ଗା ସାମଲ। ଏବଂ ତାପରେ ଆଉ ଜଣେ ଅଭିଯୁକ୍ତକୁ ଯେତେବେଳେ ଗତକାଲି ମୁକେଶକୁ ଧରିବା ପାଇଁ ଯେତେବେଳେ ପୋଲିସ ଯାଇଥିଲା, ମୁକେଶ ଜଣେ ଏଏସ୍ଆଇଙ୍କର ବନ୍ଧୁକ ଛଡେଇ ନେବା ସମୟରେ ତ ତାଙ୍କ ଭିତରେ ଧକ୍କାଧକ୍କି ହେଇଥିଲା ଏବଂ ମୁକେଶକୁ ଏନକାଉଣ୍ଟର କରିଛି। ଆଜି ସେ ସବୁ ଏନକାଉଣ୍ଟର ଭୟ ରହିଛି, ସେ ଭୟ ପରେ ଆଶିଷ କୁମାର ସାହୁ ତାଙ୍କର ଓକିଲ ଦୁଇ ଜଣଙ୍କ ଦ୍ୱାରା ଗୋଟେ ସ୍କୁଟିରେ ଆସି ଏବଂ ସେମାନେ ଆସି ଥାନାରେ ଆତ୍ମସମର୍ପଣ କରୁଥିବା ଯାହା ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସେ ଭିଡିଓ ମଧ୍ୟ କରି ସେମାନେ ଓକିଲମାନେ ବାହାରକୁ ଛାଡିଛନ୍ତି। ଅର୍ଥାତ୍ ସବୁ ଅପରାଧୀ ମାନେ ଭୟ ପଶିଲାଣି ଯେ ପୋଲିସ ଏନକାଉଣ୍ଟର କରିଦେବ ଏବଂ ତା ପୂର୍ବରୁ ସେମାନେ ଯେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ଓକିଲଙ୍କ ଦ୍ୱାରା ସେମାନେ ଆସି ଯେମିତି ନିର୍ଭୟରେ ରାସ୍ତା ଉପରେ ଆସୁଛନ୍ତି, ସେମାନଙ୍କୁ ସେମାନେ ଆସି ଟାଉନ ଥାନାରେ ଆସି ସେମାନେ ଆତ୍ମସମର୍ପଣ କରୁଛନ୍ତି। ଏପର୍ଯ୍ୟନ୍ତ ଯଦି ଦେଖିବା, ଏ ଘଟଣାରେ 5 ଜଣ ରହିଥିବା ବେଳେ ଏପର୍ଯ୍ୟନ୍ତ 4 ଜଣ ଆସି ଆତ୍ମସମର୍ପଣ କରୁଛନ୍ତି। ଅନ୍ୟ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବାକୁ ଚେଷ୍ଟା କରୁଛି। ଯାହା ଜଣାପଡୁଛି ଯେ ଅନ୍ୟ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ ତାଙ୍କ ସହିତ 5ରୁ ଉର୍ଦ୍ଧ୍ୱଙ୍କ ନାଁରେ ମାମଲା ରୁଜୁ ଯେହେତୁ ହେଇଛି, ଅନ୍ୟ କେଉଁମାନେ ରହିଛନ୍ତି ତାଙ୍କ ଉପରେ ପୋଲିସ ଏବେ ନଜର ରଖିଛି ଏବଂ ତଦନ୍ତ ଜାରି ରହିଛି। ଅନ୍ୟ ପକ୍ଷରେ ଦେଖିବା ଯେ ଘଟଣା ପରଠାରୁ ରାଜ୍ୟ ସରକାର ଏବଂ ଆମ ବ୍ରହ୍ମପୁର ପୋଲିସ ବିଭାଗକୁ ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାହାକୁ ନେଇ ପୋଲିସ ମଧ୍ୟ କଡା ନୀତି ଆପଣାଇଛି। ଯୋଉମାନେ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ ଧରିବା ସହିତ ତାଙ୍କ ଭିତରେ ପୋଲିସକୁ ଯୋଉମାନେ ଚ୍ୟାଲେଞ୍ଜ ଦଉଛନ୍ତି ସେମାନଙ୍କ ଏନକାଉଣ୍ଟର ମଧ୍ୟ କରୁଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ 4 ଜଣ, ଏପର୍ଯ୍ୟନ୍ତ ଯଦି ଦେଖିବା ଆଶିଷ କୁମାର ସାହୁଙ୍କୁ ଦେଖିବା ଯଦି ହେଲେ 4 ଜଣ, ଟୋଟାଲ 4 ଜଣ ଏ ଘଟଣାରେ ସାମିଲ ଥିବା ଅପରାଧୀ ମାନେ ପୋଲିସ ହାତରେ ଧରା ପଡିଛନ୍ତି। ଆଉ ଅନ୍ୟ ଯୋଉମାନେ ଅଛନ୍ତି, କୁହାଯାଉଛି ତାଙ୍କର ତ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ
ଜଗନ୍ନାଥ, ଗୋଟିଏ ପରେ ଏମିତି ଗୋଟିଏ ଘଟଣା ଘଟିବା ଇଏ ପୋଲିସ ବିଭାଗ ଆଗରେ ମାଳ ମାଳ ପ୍ରଶ୍ନ ବି ଛିଡା କରୁଛି, ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠୁଛି। ଦକ୍ଷିଣାଞ୍ଚଳ ଆଇଜି କଣ କହିଛନ୍ତି ଘଟଣାକୁ ନେଇ?
ଦକ୍ଷିଣାଞ୍ଚଳ ଆଇଜି କହୁଛନ୍ତି ଯେ ଅପରାଧୀ ମାନେ ଆଉ ଅପରାଧୀ ମାନଙ୍କୁ ସାବାଡ଼ କରାଯିବ, ଯୋଉମାନେ କି ବାରମ୍ବାର ସହରରେ ଏଭଳି ଅପରାଧିକ ଘଟଣାବଳୀ ଘଟାଉଛନ୍ତି ଏବଂ ଅପରାଧୀକୁ ଧରିବାକୁ ଯିବା ସମୟରେ ମଧ୍ୟ ସେମାନଙ୍କର ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ଦୁଇ ଦୁଇଟି ଏନକାଉଣ୍ଟର ହେଲାନି। ସେଥିପାଇଁ ଯଦି ଅପରାଧୀମାନେ ଠିକ ନ ରହିବେ ତେବେ ପୋଲିସ ମଧ୍ୟ କଡା ପଦକ୍ଷେପ ନେବ, ତାହା ମଧ୍ୟ କହିଛନ୍ତି। ଏବଂ ଦେଖିବେ ଆଜି ସେ ଭୟରେ, ସେ ତ ଏନକାଉଣ୍ଟର ଭୟ ରହିଛି ପୋଲିସର, ସେଥିପାଇଁ ଆଜି ଆଉ ଜଣେ ଅଭିଯୁକ୍ତ ଯିଏକି ଆଶିଷ କୁମାର ସାହୁ, ତ ଆମେ ତ ଭିଡିଓରେ ଦେଖୁଥିଲେ ଦୁଇ ଜଣ ପିଟୁଥିଲେ ସେଇ ଉମେଶ ରଥଙ୍କୁ, ସେ ଭିତରୁ ମୁକେଶ ସାହୁଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ତା ଭାଇ ଅର୍ଥାତ ଯିଏକି ଉମେଶକୁ ଆକ୍ରମଣ କରୁଛି ଆଶିଷ ସାହୁ, ସେ ଆଜି ଆସି ତାଙ୍କର ଓକିଲଙ୍କ ଦ୍ୱାରା ଭୟରେ
ଏବେ ବି ଏହି ଘଟଣାରେ ଆଉ କେତେ ଅଭିଯୁକ୍ତ ଫେରାର ଅଛନ୍ତି ଆଉ ସେମାନଙ୍କୁ ଧରିବା ପାଇଁ ପ୍ରୟାସ କଣ କରାଯାଉଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ଅନ୍ୟ ତ ସନ୍ଦୀପ କୁମାର ସାହୁ ଅର୍ଥାତ ମୋଗଲି ଏଇ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ, ତା ସହିତ ଅନ୍ୟାନ୍ୟ ଅଭିଯୁକ୍ତ ମାନଙ୍କୁ ମଧ୍ୟ ପୋଲିସ ଖୋଜା ଚାଲିଛି। ଏ ତ ଏଇ 5 ଜଣ ହିଁ ରହିଥିଲେ ନା ଅନ୍ୟାନ୍ୟ କଣ ରହିଥିଲେ? ଯେତେବେଳେ କି ଲିଙ୍ଗରାଜ ସାମଲ ଏବଂ ରାଜ ମଲହୋତ୍ରାକୁ ଧରିଥିଲା ପୋଲିସ, ସେମାନଙ୍କୁ ଧରିଲା ପରେ ଏସବୁ ମାନେ ଘଟଣା ଉପରେ ତଦନ୍ତ କରିଥିଲା। କେଉଁମାନେ ଅଧିକ ସାମିଲ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବ। ବଟ୍ କିନ୍ତୁ ଏବେ ବର୍ତ୍ତମାନ ସମୟରେ 4 ଜଣ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ପର୍ଯ୍ୟନ୍ତ ଫେରାର ଅଛି। ଆଉ ଅନ୍ୟାନ୍ୟ ଏ ଘଟଣା ଭିତରେ ଯୋଉମାନେ ରହିଛନ୍ତି 2ରୁ ଆହୁରି ଅଧିକ 5ରୁ ଉର୍ଦ୍ଧ୍ୱଙ୍କ ନାଁରେ ମାମଲା ଯେହେତୁ ରୁଜୁ ହେଇଛି, ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।